ନମସ୍କାର, ଜିଲ୍ଲା ରିପୋର୍ଟ ସହ ମିତି ସ୍ମୃତି ସ୍ୱାଗତ କରୁଛି। ରାଜ୍ୟରେ ବନ୍ଦ ହୋଇପାରେ ସରକାରୀ ବସ୍ ଚଳାଚଳ, ଏ ସମ୍ପର୍କରେ ସଂକେତ ଦେଇଛନ୍ତି ପରିବହନ ମନ୍ତ୍ରୀ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଅଧିକ କ୍ଷତି ହେଲେ ବସ୍ ବନ୍ଦ ହେବ। ଓଏସ୍ଆରଟିସି ବସ୍ ଚଳାଚଳ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, 66ଟି ରୁଟ୍ରୁ 20ଟି ରୁଟ୍ରେ ଲୋକ ହେଉନାହାନ୍ତି। 20ଟି ରୁଟ୍ରେ 2ରୁ 3 ଜଣ ଲୋକ, ଅତି ବେଶୀରେ 5 ଜଣ ହେଉଛନ୍ତି। ତେଣୁ ଅଧିକ କ୍ଷତି ହେଲେ ବାଧ୍ୟ ହୋଇ ବନ୍ଦ ହେବ ବସ୍ ସେବା। ସେହିପରି ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କରେ ଏବେ ସୁଦ୍ଧା ନିଷ୍ପତ୍ତି ହୋଇନି। ସେ କୌଣସି ରାଜ୍ୟ ସହ କଥା ହୋଇନାହାନ୍ତି। ରଥଯାତ୍ରାରେ ବସ୍ ଚଳାଚଳ ନେଇ ମଧ୍ୟ ଆଲୋଚନା ହୋଇନି। ସବୁଥର ରଥଯାତ୍ରା ପୂର୍ବରୁ ବସ୍ ଚଳାଚଳ ନେଇ ଦୁଇଥର ବୈଠକ ହୁଏ, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ବୈଠକ ହୋଇନାହିଁ। ସରକାରଙ୍କ ନିର୍ଦ୍ଦେଶ ପରେ ସେହି ଅନୁସାରେ ବିଭାଗ ପ୍ରସ୍ତୁତ ହେବ ବୋଲି କହିଛନ୍ତି।
ଗାଡ଼ି ଯେତିକି ଆମେ ବର୍ତ୍ତମାନ ଆରମ୍ଭ କରିଛୁ, ଓଏସ୍ଆରଟିସି ବସ୍ ଯେତିକି ଆମେ ଆରମ୍ଭ କଲୁ 66ଟା ରୁଟ୍ରେ, ସେ ଭିତରୁ 20ଟା ରୁଟ୍ରେ ଆଦୌ ଲୋକ ହେଉନାହାନ୍ତି, ପାସେଞ୍ଜର ଜମା ହେଉନାହାନ୍ତି। ଗତକାଲି ମୁଁ ସିଏମଡିଙ୍କ ସାଙ୍ଗେ କଥା ହେଉଥିଲି, 2 ଜଣ 3 ଜଣ ମ୍ୟାକ୍ସିମମ୍ 5 ଜଣ, ଏମିତି ଗାଡ଼ି କେମିତି ଚାଲିବ? କଣ୍ଟିନ୍ୟୁଅସଲି ଯଦି 5-7 ଦିନ ଏମିତି ହେଲା ବୋଲେ ରୁଟ୍ ବାଧ୍ୟ ହେଇକି ବନ୍ଦ ହେବ। କେତେ କ୍ଷତି ରେ ବେକାର ଗାଡ଼ି ଲୋକ ନ ହେଇକି ଯିବ।
ସେହିପରି ଡ୍ରାଇଭିଂ ଲାଇସେନ୍ସ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସେପ୍ଟେମ୍ବର ପୂର୍ବରୁ ନୂଆ ଲାଇସେନ୍ସ ଲାଗି ଆବେଦନ କରିହେବନି। ନୂଆ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଏବେ ଆବେଦନ କରିହେବନି। ତେବେ ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ମିଳିବ ନୂଆ ସ୍ଲଟ। 2.5 ଲକ୍ଷ ଆବେଦନକାରୀଙ୍କୁ ନୂଆ ସମୟ ଦିଆଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ଏଲ୍ଏଲ୍ ଡିଏଲ୍ ମଧ୍ୟ ଏବେ ଯେହେତୁ ଜୁନ୍ ମାସରେ ଇଏ ହେବା ଦ୍ୱାରା ନିଶ୍ଚିତ ଭାବରେ ଏଇ ଯେଉଁ ସାମାଜିକ ଦୂରତା ନଷ୍ଟ ହେବ ବୋଲି ଅନୁମାନ କରିକିରି ଆମର ଗୋଟେ ଫାଇଲ୍ ମୁଭମେଣ୍ଟ ହେଉଛି, ଗୋଟେ ଆଲୋଚନା ହେଇକିରି ଡିଟେଲ୍ସ ସେଟା ପାଖାପାଖି ଆମେ ଜୁଲାଇରୁ କେବଳ ପୁରୁଣା ଯେଉଁମାନେ ଏଲ୍ଏଲ୍ ଇଏ ଆପ୍ଲାଏ କରିଛନ୍ତି, ଡିଏଲ୍ ଆପ୍ଲାଏ କରିଛନ୍ତି, ପୁରୁଣା କେସ୍ ହିଁ ଧରିବୁ, ବାକି ନୂଆ କେସ୍ ସେପ୍ଟେମ୍ବର ପରେ ହିଁ ହେବ, ଏଭଳି ଏକ ନିଷ୍ପତ୍ତି ହେଉଛି।
ହାଇଦ୍ରାବାଦରୁ ଓଡ଼ିଶା ଆସୁଛନ୍ତି ବିଜୟ ମହାନ୍ତି। ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତି ଏବେ ହାଇଦ୍ରାବାଦରେ ଅସୁସ୍ଥ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଗ୍ଲୋବାଲ ହସ୍ପିଟାଲରୁ ଆସି ଭୁବନେଶ୍ୱର କେୟାର ହସ୍ପିଟାଲରେ ଚିକିତ୍ସିତ ହେବେ। ଏନେଇ ହାଇଦ୍ରାବାଦରୁ ସୂଚନା ଦେଇଛନ୍ତି ନିଜେ ବିଜୟ ମହାନ୍ତି। ସେଠାକାର ହସ୍ପିଟାଲ ବେଡ୍ରୁ ଏକ ଭିଡିଓ କ୍ଲିପ୍ ଯୋଗେ ସେ କହିଛନ୍ତି, ହ୍ୟାଲୋ, ମୁଁ ଆସୁଛି ଭୁବନେଶ୍ୱର। ଏହି ବାର୍ତ୍ତା ମିଳିବା ପରେ ବିଜୟଙ୍କ ପ୍ରଶଂସକଙ୍କ ମହଲରେ ଖୁସିର ପରିବେଶ। ନିଜ ପ୍ରିୟ ଅଭିନେତାଙ୍କୁ ଦେଖି ପ୍ରଶଂସକ ଟିକେ ଆଶ୍ୱସ୍ତ ହୋଇଛନ୍ତି। ସେପଟେ ବିଜୟଙ୍କୁ ଆଣିବା ଲାଗି ପୂର୍ବରୁ କେୟାର ହସ୍ପିଟାଲରୁ ଏକ ଆଇସିୟୁ ଆମ୍ବୁଲାନ୍ସ ହାଇଦ୍ରାବାଦ ଅଭିମୁଖେ ଯାଇଛି। ଏଥିଲାଗି ସହଯୋଗର ହାତ ବଢ଼ାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜୟଙ୍କ ଝିଅଙ୍କ ସହ କଥା ହୋଇ ସେ ଏଥିଲାଗି ବ୍ୟବସ୍ଥା କରିଛନ୍ତି।
କହିଦିଅନ୍ତୁ ମୁଁ ଆସୁଛି ବୋଲି।
ହ୍ୟାଲୋ ହ୍ୟାଲୋ, ମୁଁ ଆସୁଛି ଭୁବନେଶ୍ୱର।
ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ କରୋନା ସଂକ୍ରମିତ। 16ଟି ଜିଲ୍ଲାରୁ ସାମ୍ନାକୁ ଆସିଛି 225 ସଂକ୍ରମଣ ମାମଲା। ସଙ୍ଗରୋଧ କେନ୍ଦ୍ରରୁ 196, ସ୍ଥାନୀୟ ଅଞ୍ଚଳରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 225 ମଧ୍ୟରୁ କଟକରୁ ସର୍ବାଧିକ 92 ଜଣ ପଜିଟିଭ ମାମଲା ସାମ୍ନାକୁ ଆସିଛି। ସେହିପରି ଗଞ୍ଜାମରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 19, କନ୍ଧମାଳ ଓ ପୁରୀରୁ 15 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରର 13 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 7 ଜଣ ବାଲିକୁଦା ବ୍ଲକର ହୋଇଥିବା ବେଳେ ତିର୍ତ୍ତୋଲ ବ୍ଲକରୁ 4 ଜଣ, ନାଉଗାଁ ବ୍ଲକ ଓ ପାରାଦୀପ ପୌରାଞ୍ଚଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। ସେହିପରି ବଲାଙ୍ଗୀରରେ 12, ମୟୂରଭଞ୍ଜରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଓ ଢେଙ୍କାନାଳରୁ 7 ଜଣ କରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି।
ଆଜି ଆମ ଜିଲ୍ଲାରେ 13 ଜଣ ଚିହ୍ନଟ ହେଇଛନ୍ତି। ତ ସମୁଦାୟ ଆମର ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଲା। ସେ ଭିତରୁ 86 ଜଣ ରିକଭର ହେଇଛନ୍ତି ଆଉ 57 ଜଣ ବର୍ତ୍ତମାନ ଆମର ଆକ୍ଟିଭ କେସ୍ ଅଛନ୍ତି। ସମସ୍ତେ ହେଉଛନ୍ତି ଆସିମ୍ପଟୋମାଟିକ୍, ସମସ୍ତେ ଟିଏମ୍ସିରେ ବି ଥିଲେ। ସେଥିରୁ କିଛି ଜଣଙ୍କୁ କିମ୍ସ ହସ୍ପିଟାଲ ଆଉ କିଛି ଲୋକଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଉଛି।
ରଥଯାତ୍ରା ଲାଗି ପ୍ରସ୍ତୁତି। ତିନି ରଥର ରଙ୍ଗ କାର୍ଯ୍ୟ ସହ ପାର୍ଶ୍ୱ ଦେବାଦେବୀ, ସଖୀ, ନାଟଗୁରୁ ରଙ୍ଗ କାମ ଚାଲିଛି। ସେପଟେ ତିନି ରଥ ପାଇଁ ଆବଶ୍ୟକ 1250 ମିଟର କନା ମଧ୍ୟ ଆସିସାରିଥିବା ବେଳେ ସେଥିରେ ଦର୍ଜି ସେବାୟତମାନେ କାମ ଆରମ୍ଭ କଲେଣି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପରିସରରେ ଏକ ହଲ୍ରେ ଏହି କାର୍ଯ୍ୟ ଚାଲିଛି।
କାଳିଆ ସାଆନ୍ତଙ୍କର ଯଦି କହିବା, ଶ୍ରୀମନ୍ଦିର ଭିତରେ ଯେତିକି ସେବକ ଥାନ୍ତି, ଶ୍ରୀମନ୍ଦିର ବାହାରେ ମଧ୍ୟ ଅନେକ ସେବକ ରହିଛନ୍ତି, ଯେଉଁମାନେ କି ରଥ ନିର୍ମାଣ ସମୟରେ ଭଳିକି ଭଳି ସେବକ ରହିଥାନ୍ତି। ସେଥିରୁ ଖାଲି ମହାଣା, ରୂପକାର, ଚିତ୍ରକାର ନୁହେଁ, ଦର୍ଜି ସେବାୟତ ମଧ୍ୟ ରହିଥାନ୍ତି, ଯେଉଁମାନେ ଦେଖୁଥିବେ କି ରଙ୍ଗ ରଥର କନା କାର୍ଯ୍ୟ କରିଥାନ୍ତି। ତିନି ରଥ ଯେତେବେଳେ କନା ଆଚ୍ଛାଦିତ ହୋଇଯାଏ, ତେବେ ରଥ ପୁରା ଜୀବନ୍ତ ହୋଇଉଠେ ଏବଂ ଆଙ୍କରି ପରିଶ୍ରମ ସେତେବେଳେ ସାର୍ଥକ ହୋଇଉଠେ। ଆମ ସହିତ ମଧ୍ୟ ଦର୍ଜି ସର୍ଦ୍ଦାର ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଦେଖନ୍ତୁ, ମହାପ୍ରଭୁଙ୍କର ଯେ ଏତେ ବଡ଼ ଯେଉଁମାନେ ଯାତ୍ରା ହୁଏ, ସେ ଇଏ ହୁଏ, ଯେତେବେଳେ ମାନେ ବଢ଼େଇ ସେ ସେବକ, ଭୋଇ ସେବକ ସବୁ ତାଙ୍କର ଯେତେବେଳେ ଇଏ କରି ଚିତ୍ରକାର ମାନେ ଏତେ ସୁନ୍ଦର ଭାବରେ ସବୁ କାର୍ଯ୍ୟ କରନ୍ତି। ଯେତେବେଳେ ଆମେ ମାନେ ତୁଚ୍ଛ ମାନେ ଅଳ୍ପ ମାନେ ଇଏ ସେ ସେବକ ହିସାବରେ ଯେତେବେଳେ ମହାପ୍ରଭୁଙ୍କର ଗୋଟେ ସେବା କାର୍ଯ୍ୟ କରିଥାଉ, କନା କାମ କରିଥାଉ, ଯେତେବେଳେ ମହାପ୍ରଭୁଙ୍କର ରଥ ଉପରେ ଯେତେବେଳେ କନା ପଡ଼ିଯାଏ, ଯେତେବେଳେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସେ ଯେତେବେଳେ ଦେଖନ୍ତି ସେଇ ଚକା ନୟନକୁ ଦେଖନ୍ତି, ସେଇ ବଡ଼ ଆଖିକି ଦେଖନ୍ତି, ଏଇ ଦର୍ଜି ସେବକ ଦ୍ୱାରା କାର୍ଯ୍ୟ ହେଇଥିବା ଯେଇ ମାନେ ସେଇ ରଥ ଇଏଟାକୁ, ସେତିକିରେ ଆମ ମନ ମାନେ ବହୁତ ଖୁସି ଆନନ୍ଦ ଯେ ମହାପ୍ରଭୁ ଏକୁଳେ ଜନ୍ମ ଦେଇକି ଆମେ ତମ ସେବା କାର୍ଯ୍ୟ କରିପାରୁଛୁ। ସେଥିପାଇଁ ଆମର ସମସ୍ତେ ଯେଉଁ ରଥ ଯେଉଁ କାର୍ଯ୍ୟ ଇଏ ହୁଏ, ସମସ୍ତେ 1250 ମିଟର କନା ଲାଗିଥାଏ। ଆଉ ଜଗନ୍ନାଥଙ୍କର ହେଉଛି 425 ମିଟର କନା ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କର 400 ମିଟର କନା ନାଲି କଳା, ବଡ଼ଠାକୁରଙ୍କର ହେଉଛି 425 ମିଟର କନା ନାଲି ନେଳି ଲାଗିଥାଏ। ଆଉ ରଥର ଯେଉଁ ଆମର ଯେଉଁ ରଥଟା ସବୁ ସମ୍ପୂର୍ଣ୍ଣ ଯେଉଁ ଯୋଡ଼ କରିବାକୁ ବର୍ତ୍ତମାନ ଯେମିତିକି ଆମର ବତା, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଡ଼ିଆ, ମଗରବତା, ପୋଲମୁଦ୍ରା, ପୋଲଚାଦର, ସାରଥୀ ପୋଷାକ, ରଥ ଘେର, ଆଉ ଯେମିତିକି କନଗୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଆଉ ଏମିତି ଅନେକ କାର୍ଯ୍ୟ ସେମିତି ଥାଏ ମହାପ୍ରଭୁଙ୍କର ସବୁ ଇଏ ଥାଏ।
ଚଳିତ ବର୍ଷ ଡେରିରେ କାମ ଆରମ୍ଭ ହେଲା, ତ କାମ କେମିତି ସରିବ, କେମିତି ଆପଣ ଚେଷ୍ଟା କରୁଛନ୍ତି?
ସେଇଟା ମହାପ୍ରଭୁଙ୍କ ବରାଦ, ମହାପ୍ରଭୁ ତାଙ୍କ କାମ ସିଏ ଚଲାଉଛନ୍ତି। ଆମେ ତ ନିମିଷ ମାତ୍ର ଯେଉଁ କାମ କରିବା କଥା କରୁଛୁ, ସେବା କରିବା କଥା କରୁଛୁ, କିନ୍ତୁ ମହାପ୍ରଭୁ ତାଙ୍କ କାମ ସେ ଚଲାଉଛନ୍ତି।
ସମସ୍ତଙ୍କର ଆଶା ଥାଏ କି ମହାପ୍ରଭୁଙ୍କ ରଥ ଯେତେବେଳେ କନା ଆଚ୍ଛାଦିତ ହେଇଯିବ ଏବଂ ଏଇ ରଥ ସିଂହଦ୍ୱାର ସମ୍ମୁଖ ଲାଗିଯିବ, ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ସେତେବେଳେ ରଥ ଜୀବନ୍ତ ହୋଇଉଠେ। ଆଉ ଏଇ ଗୋଟିଏ ସେବକ ଯେତେବେଳେ ତାର କାରିଗରଟା ଦେଖିପାରେ ଏବଂ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିପାରେ, ସେତେବେଳେ ସେ ଅଶେଷ ଧନ୍ୟବାଦ ଏବଂ ଅଶେଷ ଖୁସି ଅନୁଭବ କରେ।
ଜୀବନ ବଞ୍ଚାଇଲା ବମ୍ବେ ବ୍ଲଡ ଗ୍ରୁପ। ଏହି ଗ୍ରୁପର ଜଣେ ରୋଗୀ ମୃତ୍ୟୁ ସହ ଲଢୁଥିବା ବେଳେ ତାଙ୍କ ପାଇଁ ଦେବଦୂତ ସାଜିଥିଲେ ରାଉରକେଲାର ସ୍ୱେଚ୍ଛାସେବୀ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ଲାଇକେରା ଅଞ୍ଚଳର ଜଣେ ମହିଳା ପ୍ରଭାସିନୀ ଭୈସା। ହେଲେ ତାଙ୍କର ଥିଲା ବିରଳ ବମ୍ବେ ଗ୍ରୁପର ରକ୍ତ, ଯାହା ମିଳିବା ଅତ୍ୟନ୍ତ କଷ୍ଟକର। ଖବର ପହଞ୍ଚିଥିଲା ରକ୍ତଦାନ କ୍ଷେତ୍ରରେ ଅଗ୍ରଣୀ ୟଙ୍ଗ ଷ୍ଟାର୍ସ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ନିକଟରେ। ଶେଷରେ ରାଉରକେଲା କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ରିଲେସନସିପ୍ ମ୍ୟାନେଜର ଥିବା ଦିଲୀପ ନାରାୟଣ ବାରିକଙ୍କ ଏହି ଗ୍ରୁପର ରକ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଦିଲୀପ ରୋଗୀଙ୍କ ଜୀବନ ବଞ୍ଚାଇବା ଲାଗି କାର ଭଡ଼ା କରି ହସ୍ପିଟାଲରେ ପହଞ୍ଚିଥିଲେ। ରୋଗୀଙ୍କୁ ସେ ସ୍ୱେଚ୍ଛାକୃତ ରକ୍ତ ଦେଇଥିଲେ। ତାଙ୍କର ଏହି ଉଦ୍ୟମକୁ ପ୍ରଶଂସା କରାଯାଇଛି।
ଆମେ ଆଶା ଛାଡ଼ି ଦେଇଥିଲୁ, ସେଠି ବମ୍ବେ ଗ୍ରୁପ୍ରୁ ଆମର ନି ମିଲୁଥି ବ୍ଲଡ଼, ଏଖେନ୍ ମିଲିଗଲା। ଆଉ ରାଉରକେଲାନ ଜଣେ ଆଜ୍ଞା ଆସିଥିଲେ ଆଉ ଆମକେ ଦେଇକିରା ଧନ୍ୟବାଦ, ତାକୁ ଅଶେଷ ଅଶେଷ ନମସ୍କାର, ତାକୁ ଧନ୍ୟବାଦ।
ଆମେ ତ ରକ୍ତ ଯୋଗାଡ଼ କରୁଛୁ ୟଙ୍ଗଷ୍ଟର ଚାରିଟେବଲ୍ ଟ୍ରଷ୍ଟ ତରଫରୁ, କିନ୍ତୁ ଏଇ ବିରଳ ବ୍ଲଡ୍ ଗ୍ରୁପକୁ ଯୋଗାଡ଼ କରିପାରିଥିବାରୁ ଆମେ ସମସ୍ତେ ନିଜକୁ ଖୁସି ଲାଗୁଛି।
ଏଇ ଟାଇମ୍ରେ, କରୋନା ଟାଇମ୍ରେ ସମସ୍ତେ ହେଲ୍ପ କରୁଛନ୍ତି ସମସ୍ତଙ୍କୁ, ତ ଆମେ ତ ସବୁବେଳେ ବି ଦେଉଛୁ, ବ୍ଲଡ଼ ଦେଉଛୁ। ଏଇଟା ବି ଗୋଟେ ଗର୍ବ, ନିଜକୁ ଗର୍ବ ଅନୁଭବ କରେ, ଚାଲ କାହାକୁ ସାହାଯ୍ୟ କରିପାରୁଛୁ।
ଆଉ ଏଇଟା ହେଉଛି ଆମର ଦେଶରେ ରେୟାର ବ୍ଲଡ଼ ଗ୍ରୁପ୍। ଆଉ ଜଣେ ଆମର ଯେଉଁ ୟଙ୍ଗଷ୍ଟାର ସେମାନେ ବାହାର କଲେ ଯେ ଜାଣିପାରିଲେ ଏଇଟା ରାଉରକେଲାର ଜଣେ ପିଲା ଦିଲୀପ ବାରିକ, ତାର ବମ୍ବେ ବ୍ଲଡ଼ ଗ୍ରୁପ୍ ପେସେଣ୍ଟକୁ ତାର ନିଜର ରକ୍ତ ଦାନ କରିକି ତାର ଜୀବନ ବଞ୍ଚାଇ ଦେଲେ। ଆଉ ସେ ଯାହା ହଉ ଠିକ୍ ହେଇକି ଏବେ ଡିସଚାର୍ଜ ହେଇକି ପଳେଇଲେ।
କେବଳ କଟକ ସହର ନୁହେଁ, ଗ୍ରାମାଞ୍ଚଳରେ ବି ସଟ୍ଡାଉନ୍ କଡ଼ାକଡ଼ି ପାଳନ ହେଉଛି। କଟକ ଜିଲ୍ଲାର ବାଙ୍କି ସହରରେ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ଲୋକେ। ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ ଥିବାବେଳେ ଚାରିଆଡ଼େ ସୁନସାନ ରହିଛି ପରିବେଶ। ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ କଡ଼ା ପେଟ୍ରୋଲିଂ କରାଯାଉଛି।
ବିଭିନ୍ନ ମାଜିଷ୍ଟ୍ରେଟମାନଙ୍କୁ, ପୁଲିସ କି ଆମେ ଏଥିରେ ନିର୍ଦ୍ଦେଶ ଦିଆହେଇଛି ଯେ ଏଇ ଅର୍ଡ଼ର ଅନୁସାରେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯେଉଁମାନେ ରଜ ସଂକ୍ରାନ୍ତି ପାଳନ କରିବା ପାଇଁ ତାଙ୍କ ଘର ବାହାରକୁ ଆସି ଯଦି କଂଗ୍ରିଗେସନ୍ କରିବେ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋକାନମାନେ ଯଦି ସେମାନେ ଦୋକାନରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରନ୍ତି ତାହେଲେ ଏବଂ ଆମର ସଟ୍ଡାଉନ୍ ସମୟରେ ଖୋଲିବାକୁ ଚେଷ୍ଟା କରନ୍ତି, ତାହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ଏଇ ନିୟମକୁ ପାଳନ କରିବେ।
ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିଛି। ସଟ୍ଡାଉନ ସମୟରେ ପୋଲିସ ପକ୍ଷରୁ ସବୁଠାରୁ ବ୍ଲକିଂ କରାଯାଇଛି। ବାଣପୁର, ଚିଲିକା, ଟାଙ୍ଗୀ, ଖୋର୍ଦ୍ଧା, ଜଟଣୀ, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ବ୍ଲକ ସମେତ ଭୁବନେଶ୍ୱରର ମହାନଗର ନିଗମରେ ନିୟମ କଡ଼ାକଡ଼ି ଭାବେ ପାଳନ କରାଯାଇଛି।
ଯଦି ଦେଖିବା ଏଇ 2 ଦିନିଆ ସଟ୍ଡାଉନକୁ ରାଜ୍ୟବାସୀ କହିବାକୁ 11 ଜିଲ୍ଲାର ଯେଉଁମାନେ ଅଛନ୍ତି ବାସିନ୍ଦା, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଳନ କରିଛନ୍ତି, ମାନି ନେଇଛନ୍ତି। ଯେଉଁ ନିୟମ ରହିଛି, ଏସେନ୍ସିଆଲ ସର୍ଭିସକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସର୍ଭିସ ବନ୍ଦ ରହିଛି। କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଅନ୍ୟପଟେ ଏଇଭଳି ଭାବରେ ସଟ୍ଡାଉନ ମାନିବା ସହିତ କରୋନା ଠାରୁ କିଭଳି ଦୂରେଇ ରହିହେବ ଏବଂ ସଂକ୍ରମଣକୁ ରୋକିହେବ, ତାକୁ ନେଇ ରାଜ୍ୟ ସରକାର ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।
ଲୋକମାନେ ଠିକ୍ ମାନୁଛନ୍ତି ଏବଂ ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି। ତେଣୁ 2 ଦିନିଆ ସଟ୍ଡାଉନକୁ ସାଧାରଣ ଜନତାମାନେ ସ୍ୱାଗତ କରୁଛନ୍ତି। ଆହୁରି କଟକଣା ହେଲେ ବି ମଧ୍ୟ କିଛି କ୍ଷତି ନାହିଁ, କାରଣ ପ୍ରଥମେ ଜୀବନ, ତାପରେ ଜୀବିକା।
ମାନେ ଆକ୍ଚୁଆଲି ସଚେତନ ତ ପ୍ରାୟ ନାଗରିକ ସବୁ ସଚେତନ ତ ହୋଇଗଲେଣି, ସେମାନେ ତାଙ୍କୁ ବିଶେଷ କିଛି କହିବାକୁ ପଡ଼ୁନି। କିନ୍ତୁ ଯେଉଁମାନେ ବାହାରକୁ ଆସୁଛନ୍ତି, ସେମାନେ କାହିଁକି ଆସୁଛନ୍ତି, କ'ଣ ତାଙ୍କର କାମ ଅଛି? କିନ୍ତୁ ସେମାନେ ଯେଉଁମାନେ ମାନେ ଭୁଲରେ ପଳେଇ ଆସୁଛନ୍ତି, ଜାଣିପାରୁନାହାନ୍ତି ଯେ ଇଏ କରିବା ପାଇଁ, ସେମାନଙ୍କୁ ଫାଇନ୍ କଟାଇ ସଚେତନ କରାହେଉଛି ଏବଂ ସେମାନେ ନେକ୍ସଟ ଥର କେମିତି କିଭଳି ଭାବରେ ଯେ ସେ ଆଉ ଆସିବେନି ନା କି ମାନେ ଅନ୍ୟମାନଙ୍କ ସହିତ କିଭଳି ସଂକ୍ରମିତ ହେଉଛି, ସେଭଳି ଆମେ ତାଙ୍କୁ ବୁଝାଉଛୁ। ଆଉ କିଛି ଲୋକଙ୍କୁ ବି ଆମେ ଚକୋଲେଟ୍ ଦେଇକି ବି ତାଙ୍କୁ ବୁଝେଇଛୁ, କିଛି ଲୋକଙ୍କୁ ଆମେ ମାସ୍କ ବି ବାଣ୍ଟିଛୁ, ହେଲା କି, ଯାହାଫଳରେ ସେମାନେ ବୁଝିବା ଫଳରେ ବହୁତ ପରିମାଣର ମାନେ ଲୋକମାନେ ବାହାରକୁ ଆସୁନାହାନ୍ତି।
ବିନା କାରଣରେ ଗହଳି କଲେ କିମ୍ବା ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ତେବେ ଏଇ 2 ଦିନିଆ ସଟ୍ଡାଉନ୍ ନିହାତି ଭାବରେ କରୋନା ଯୁଦ୍ଧରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଆଗାମୀ ଦିନରେ। ଯଦି ଦେଖିବା, ଏଇ ଜୁନ୍ ମାସ ଏକ ଗୁରୁତ୍ୱପୂର୍ଣ୍ଣ ମାସ ଥିବାରୁ ରାଜ୍ୟ ସରକାର ମଧ୍ୟ ସାଧାରଣ ଜନତାଙ୍କୁ ଅପିଲ କରିଛନ୍ତି ଯେ 2 ଦିନିଆ ସଟ୍ଡାଉନକୁ ପାଳନ କରିବା ପାଇଁ ଏବଂ ମାନିବା ପାଇଁ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସଟ୍ଡାଉନ ଭିତରେ ମଧ୍ୟ ଚଳଚଞ୍ଚଳ ରଥଖଳା। ଜୁନ୍ 23ରେ ମହାପ୍ରଭୁଙ୍କ ଘୋଷଯାତ୍ରା। ସଟ୍ଡାଉନ ଥିବା ସତ୍ତ୍ୱେ ଚାଲିଛି ରଥ କାମ। ପ୍ରାୟ ଶେଷ ସ୍ତରରେ ପହଞ୍ଚିଛି ରଥ କାମ। ଦିନେ ଦୁଇ ଦିନ ଭିତରେ ଶେଷ ହୋଇଯିବ। ଏବେ ଚାଲିଛି ପଟା ପିଟିଆ କାମ। ପୁରୀ ସହରର ସବୁଠି ସଟ୍ଡାଉନ ଚାଲିଥିବା ବେଳେ କିନ୍ତୁ ରଥ କାମରେ ପଡ଼ିନାହିଁ କୌଣସି ପ୍ରଭାବ। ସୁରୁଖୁରୁରେ ଚାଲିଛି ରଥ କାମ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଜୁନ୍ 23ରେ ମହାପ୍ରଭୁଙ୍କ ଘୋଷଯାତ୍ରା ଏବଂ ଘୋଷଯାତ୍ରା ପୂର୍ବରୁ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ଯଦି କହିବା ଆଜି ଶନିବାର ସଟ୍ଡାଉନ୍ ରହିଥିଲେ ମଧ୍ୟ ରଥ ନିର୍ମାଣରେ କୌଣସି ପ୍ରତିବନ୍ଧକ ଆସିନାହିଁ। ରଥ ନିର୍ମାଣ କାମ ମଧ୍ୟ ସୁରୁଖୁରୁରେ ଚାଲିଛି। ତେବେ ରଥ ନିର୍ମାଣ କିଭଳି ଚାଲିଛି ସେ ନେଇ ଆମ ସହିତ ଅଛନ୍ତି ଦର୍ପଦଳନ ରଥର ମୁଖ୍ୟ ମହାଣା ଅଛନ୍ତି କୃଷ୍ଣଚନ୍ଦ୍ର ମହାଣା। ଯଦି କହିବା ତେବେ ମହାପ୍ରଭୁଙ୍କର ରଥ ଯାତ୍ରାକୁ ଅଳ୍ପ ଦିନ ରହିଲା ଏବଂ ରଥ କାମ କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି?
ଜୟ ଜଗନ୍ନାଥ। ଆମର ରଥ କାମ ପ୍ରାୟ ସରିବା ଉପରେ ରହିଲାଣି। ଆଉ ଦିନେ 2 ଦିନ ଭିତରେ ଆମ ରଥ କାମ ସରିଯିବ। ଦୁଆରଟା ସବୁ ହେଇସାରିଲାଣି, ସବୁ କାମ ହେଇସାରିଲାଣି। ସେ ଭିତରେ ଖାଲି ଆମର ପ୍ରଭାବ ପଡ଼ିଛି। ଆଉ ମହାପ୍ରଭୁ ଯେଉଁ ବସିବେ ଚକା, ସେଇ ଚକା ବି ତିଆରି ଚାଲିଛି, ସିଏ ବି ଆଜିକାଲି ଭିତରେ ସରିଯିବ। ତେଣୁ ଆମ ହାତରୁ ରଥ ପ୍ରାୟ ସରିବା ଉପରେ ରହିଛି।
ପ୍ରଭା କାର୍ଯ୍ୟ ଚାଲିଛି। ଏପଟେ ବେଦୀ ଉପରେ ବେଦୀ ସିଂହାସନ ବି କାର୍ଯ୍ୟ ରଥ ଉପରେ ଚାଲିଛି। ଏପଟେ ବି ଆମର ଚାରିଟି ଦୁଆର ବେଢ଼ା ବି ଚିତ୍ରକାର ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ଚିତ୍ରକାର ସେବକମାନେ ଚିତ୍ର କରୁଛନ୍ତି। ଆଉ ଚିତ୍ରକାର ସେବକମାନେ ଚିତ୍ର କରିସାରିବା ପରେ ଆମର ଉପରେ ବି ଆମର ପଟା ବାଡ଼ିଆ ଚାଲିଛି। ପଟା ବାଡ଼ିଆ ସାରିବା ପରେ ଆମେ ଚାରିଟି ଦୁଆର ଉଠିବା ପାଇଁକା ସବୁ ବନ୍ଦୋବସ୍ତ କରିବୁ। ୟା ପରେ ବି ଆମର ଠେକରା ବାଡ଼, ହଂସପଟା, କନ୍ୟାପଟା ଏସବୁ ବି ମହାରାଣମାନଙ୍କୁ ଯୋଗାଇ ଦେବୁ। ଠିକ୍ ସମୟ ଭିତରେ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ସରିବ, ଆମେ ସମସ୍ତେ ଆଶା ବାନ୍ଧି ବସିଛୁ।
ଯେହେତୁ ପରଭା କାମ ତା ମାହାଣମାନେ ଦେଇସାରିଲେଣି, ମାହାଣ ସେବାୟତମାନେ, ଆମେ ସେଥିରେ ଜଏନ୍ ହେବୁ, ପରଭା କାମ କରିବୁ। ପରଭା କାମ ସରିଲେ ଆମେ ସେ ଚିତ୍ରକାରଙ୍କ ହାତକୁ ଦେବୁ। ବର୍ତ୍ତମାନ ଈଶ୍ୱର ଜୁଆଳି କାମ ଆମର ଚାଲିଅଛି, ଘୋଡ଼ା ଆସିନି, ଘୋଡ଼ା ମରାମତି ପାଇଁ ଅଛି, ଏସବୁ ଅନ୍ୟାନ୍ୟ କାମ ଅଛି। ଆମେ ମହାପ୍ରଭୁଙ୍କ ଦ୍ୱାରା କେମିତି ଆମେ କାମ ସାରିବୁ, ସେଇଟା ହିଁ ଆମ ପାଇଁ ବଡ଼ ଚିନ୍ତା।
ଦୁଇ ରଥର କଳସ କାମ ଅଛି, ଆଉ ଗୋଟେ ରଥର କଳସ କାମ ଚାଲିଛି। ନା, ଆମକୁ ପାସ୍ ଦେଇଛନ୍ତି, ଆମେ ପାସ୍ ଅନୁସାରେ କାମ କରୁଛୁ। ଆମକୁ ସେମିତି କିଛି କିଏ ହଇରାଣ କରୁନାହାନ୍ତି।
ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ କାମ ଚାଲିଛି ଏବଂ ଆମେ ବି ଆଶା କରିବା ଯେ ମହାପ୍ରଭୁଙ୍କ କାମ ହେଉଛି ଖୁବ୍ ସୁରୁଖୁରୁରେ କରାଯାଉ, କାରଣ ସବୁଆଡ଼େ ସଟ୍ଡାଉନ୍ ରହିଥିଲେ ମଧ୍ୟ, 11ଟି ଜିଲ୍ଲା ସଟ୍ଡାଉନ୍ ରହିଥିଲେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି, ବଡ଼ ଦାଣ୍ଡ ଜନଶୂନ୍ୟ ରହିଛି, କିନ୍ତୁ ମହାପ୍ରଭୁଙ୍କ ରଥ ଖୋଳା ଚଳଚଞ୍ଚଳ ରହିଛି, ରଥ ନିର୍ମାଣ ଲାଗିଛନ୍ତି ରଥ ନିର୍ମାଣ ସେବାୟତ। ଏବଂ ଜୁନ୍ 23 ଯେହେତୁ ରଥ କାମ ସରିବ, ରଥଯାତ୍ରା ରହିଛି, ତା ପୂର୍ବରୁ ଏମାନେ ପୁରା ଅଣ୍ଟାଭିଡ଼ି ଉଦ୍ୟମ କରିଛନ୍ତି କିଭଳି ମହାପ୍ରଭୁଙ୍କ କାମ ଖୁବ୍ ସୁରୁଖୁରୁରେ ସାରିବେ।
ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସଟ୍ଡାଉନର ଦ୍ୱିତୀୟ ସପ୍ତାହର ପ୍ରଥମ ଦିନର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ସଟ୍ଡାଉନ ଯୋଗୁଁ ସାଧାରଣ ଜୀବନଯାତ୍ରାରେ ବ୍ୟାହତ ହୋଇଛି। କାଁ ଭାଁ ଗାଡ଼ି ଚଳାଚଳ କରୁଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ଅଧିକ ପ୍ରଭାବିତ ହୋଇଛନ୍ତି ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀ। ସକାଳୁ ସହରରେ ପହଞ୍ଚିଥିଲେ ମଧ୍ୟ ନିଜ ନିଜ ଗାଁକୁ ଯିବା ପାଇଁ ରିକ୍ସା କିମ୍ବା ଅଟୋଟିଏ ପାଇପାରିନଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ସହରରେ ପୋଲିସ ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂ ଜୋରଦାର କରିଛି। ସଟ୍ଡାଉନକୁ ନ ମାନି ଯେଉଁମାନେ ଘରୁ ବାହାରକୁ ବାହାରିଥିଲେ କିମ୍ବା ବିନା ମାସ୍କରେ ଥିଲେ ସେମାନଙ୍କଠାରୁ ଫାଇନ୍ ଆଦାୟ ହୋଇଛି। ଲକଡାଉନ ଚାଲିଥିବା ବେଳେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ତଥା କାମ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି MGNREGA ଯୋଜନାରେ ଜବ୍ କାର୍ଡଧାରୀଙ୍କୁ କାମ ଦେବାକୁ କୁହାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଏହି ଯୋଜନାରେ ସର୍ବାଧିକ ପ୍ରକଳ୍ପ କାମ କରାଯାଇଛି। ବିରିଡି ବ୍ଲକରେ ଅଧିକ ସଂଖ୍ୟାରେ ଜବ୍ କାର୍ଡଧାରୀ କାମ କରୁଛନ୍ତି। ବ୍ଲକର ହାଜିପୁର ପଞ୍ଚାୟତରେ ହେଉଥିବା ମାଟି ରାସ୍ତା ନିର୍ମାଣ କାମରେ ପ୍ରାୟ 200ରୁ ଅଧିକ ଜବ୍ କାର୍ଡଧାରୀ ଶ୍ରମିକମାନେ କାମ କରୁଛନ୍ତି।
କରୋନା ମହାମାରୀ ସଂକ୍ରମଣ ସମୟରେ ଯେତେବେଳେ କି ଗୋଟେ ଆର୍ଥିକ ସମସ୍ୟା ଦେଖାଯାଇଥିଲା, ତାପରେ ଏଥିରୁ କିଭଳି ସୁଧାର ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଯେଉଁ ରହିଥିଲା ଯେଉଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ଏବଂ ଶ୍ରମିକମାନଙ୍କୁ ତାଙ୍କର କାମ ଦେବା ପାଇଁ ଆରମ୍ଭ ହୋଇଥିଲା ଏବଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ଯେଉଁ ରହିଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଜିଲ୍ଲାରେ କାମ କରାଯିବ ଏବଂ ଶ୍ରମିକମାନେ ଯେଉଁ ଜବ୍ କାର୍ଡ଼ ଧରି ଅଛନ୍ତି ସେମାନେ କାମ ପାଇବେ ଏବଂ ଲକଡାଉନ୍ ସମୟରେ ଘରେ ବସିବେ ନାହିଁ ଏବଂ ତାଙ୍କର ଯେତିକି ତାଙ୍କର ପରିବାର ପୋଷଣ କରିବା ପାଇଁ ଯାହାର ଆର୍ଥିକ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି ସେତେ ମିଳିବ। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ହାଜିପୁର ପଞ୍ଚାୟତରେ, ଯେଉଁଥିରେ କି ବର୍ତ୍ତମାନ ଏଇ MGNREGS କାମ ପ୍ରୋଜେକ୍ଟରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ଶ୍ରମିକ କାମ କରୁଛନ୍ତି। ସିଧାସଳଖ କଥା ହେବା, କ'ଣ କହିବେ, କେଉଁଠି ଆସିଥିଲେ, କିଭଳି ଭାବେ କାମ କରୁଥିଲେ ବାହାର ରାଜ୍ୟରେ, ଏଠି କେମିତି କ'ଣ କାମ କରୁଛନ୍ତି?
ଆଜ୍ଞା, ମୁଁ ମହାରାଷ୍ଟ୍ର ପୁନେରେ ରହୁଥିଲି, 10 ବର୍ଷ କାମ କରୁଥିଲି। ଗତ 2000 ଫେବୃଆରୀରେ ପଳେଇ ଆସିଥିଲି ଆଉ ମାର୍ଚ୍ଚରେ ଯାଇଥାନ୍ତି, କିନ୍ତୁ ଲକଡାଉନ୍ ହେଇଗଲା, ଯାଇପାରିଲିନି। ଲକଡାଉନ୍ ହେବା ଦ୍ୱାରା ଘରେ ବସିଥିଲି, ପଇସା ପତ୍ର ପାଇଁ ବହୁତ ଅଭାବ ଥିଲା। ଆଉ ଯେବେଠୁ NREGS କାମ ହେଲା, ସେବେଠୁ ମୁଁ କାମକୁ ଆସୁଛି ଆଉ ମୋତେ ହପ୍ତାକୁ ହପ୍ତା ପଇସା ମିଳିଯାଉଛି। ଏବେ ଠିକ୍ଠାକ୍ ଚାଲିଛି।
ଆମକୁ ସରକାର ତରଫରୁ କିଛି ଦରକାର କି ଆମେ ଆଉ କିଛି ଦିନ କାମ କରୁ। ଆମେ ଏମିତି ସବୁ ଚଳୁଥିଲୁ, ଆଉ ଯେମିତିକି ଆଉ କିଛି କାମ ଦେଲେ ଆମେ ଚଳିଥାନ୍ତୁ, ଆମ ଛୁଆ ପିଲା ଚଳିଥାନ୍ତେ।
ଘର ପରିବାର ଏମିତିପାଇଁ ଚଳୁଛୁ କି ସରକାର ତ କାମ ଯୋଜେଇଲେ ହେଉଛି, ସରପଞ୍ଚ ସାର୍ ଦେଲେ ଯେମିତି କାମ ହେଉଛି, ଯେଉଁ ଇଏ କଲୁ, ଜବ୍ କାର୍ଡ଼ କାମ ଦେଲାଠୁ ଆମେ ଭଲସେ ଟିକେ ଚଳୁଛୁ।
ଆପଣ ସରପଞ୍ଚ ହିସାବରେ ବର୍ତ୍ତମାନ କେତେ ପ୍ରୋଜେକ୍ଟ ଆପଣ ହାତକୁ ନେଇଛନ୍ତି ଏ ଯେଉଁ ଆର୍ଥିକ ବର୍ଷରେ ଲକଡାଉନ୍ ସମୟରେ, ଏଭଳି ଗୋଟେ କରୋନା ସମୟରେ ଆପଣ କେତେ ଲୋକଙ୍କୁ କାମ ଦେଇପାରୁଛନ୍ତି, କେତେ ଯେଉଁ ଶ୍ରମ ଦିବସ ସୃଷ୍ଟି କରିପାରୁଛନ୍ତି, କ'ଣ ଲକ୍ଷ୍ୟ ରହିଛି?
ଯାହା ହଉ, ମୋତେ ଖୁସି ଲାଗୁଛି, ଆଜି ଆମ ପଞ୍ଚାୟତରେ ହାରାହାରି 300 ପାଖାପାଖି ଆମର ୱାର୍କରଙ୍କୁ ଆମେ କାମ ଜବ୍ କାର୍ଡ଼ରେ କାମ ଦେଇପାରିଛୁ। ଏଇ ଆର୍ଥିକ ବର୍ଷରେ ଆମେ ଲକ୍ଷ୍ୟ ରଖିଛୁ 20 ଲକ୍ଷ ପାଖାପାଖି NREGS project ଆମେ ରଖିଥିଲୁ। ବର୍ତ୍ତମାନ ସୁଦ୍ଧା ଆଜ୍ଞା ଆମର 15 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆଜ୍ଞା ଅନଗୋଇଂ କାମ ଚାଲିଛି, କଣ୍ଟିନ୍ୟୁ ଚାଲିଛି।
ଜବ୍ କାର୍ଡ଼ ଧାରୀମାନଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକରି ଆଗାମୀ ଦିନରେ ଅଧିକ ଶ୍ରମ ଦିବସ ସୃଷ୍ଟି କରି ତାଙ୍କୁ କର୍ମ କାମ ଯୋଗାଇ ଦେବା ପାଇଁ ସାଧାରଣ ଦାବି ହେଉଛି। ଜଗତସିଂହପୁର ବିରିଡ଼ି ବ୍ଲକ ହାଜିପୁର ପଞ୍ଚାୟତରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯେଉଁ ବିହନ ଚାଷୀଙ୍କୁ ମାଗଣାରେ ମିଳିବା କଥା ତାକୁ ଦୋକାନରୁ ଟଙ୍କା ଦେଇ କିଣୁଛନ୍ତି ଚାଷୀ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଚିକଲବଦର ଅଞ୍ଚଳରେ। କାବେରୀ ନାମକ ଏକ କମ୍ପାନୀର ମକା ବିହନ ଯାହା ସରକାରଙ୍କ ତରଫରୁ ଚାଷୀଙ୍କୁ ମାଗଣାରେ ମିଳିବା କଥା ତାକୁ ଚାଷୀ ଦୋକାନକୁ ଟଙ୍କା ଦେଇ କିଣୁଥିବା ଅଭିଯୋଗ କରିଛନ୍ତି। ନିକିତା ସିଡ୍ସ ନାମକ ଏକ ସିଡ୍ସ ଷ୍ଟୋରରୁ ବିଭିନ୍ନ ବିହନ କିଣାଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଘଟଣା ସାମ୍ନାକୁ ଆସିବା ପରେ କୃଷି ବିଭାଗ ଅଧିକାରୀଙ୍କ ନଜରକୁ ଅଣାଯାଇଥିଲା। ଏ ସମ୍ପର୍କରେ ବ୍ଲକ କୃଷି ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ। ଯଦି ବିହନ ବିକ୍ରିରେ କୌଣସି ଅନିୟମିତତା ଥାଏ ତେବେ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଦୋକାନୀ।
ମୋର ତ ଟିକେ ଜମି ଅଛି, ସେ ମକା ନେଇଥିଲି। ହେଲେ ସେ ମକା ସରକାରୀ ମକା ବୋଲି ମୁଇଁ ଜାଣିଲି। ହେଲେ ତାକୁ ଏବେ ଫେରାଇବାରୁ ସେ ଦୋକାନ ବାଲା କହୁଛି ନାହିଁ ବୋଲି କହୁଛି। ସେ ଦୋକାନ ବାଲା କହୁଛି ଏବେ ସେ ମକା ଫେରାଇ ଦେବାରୁ ସେ ଦୋକାନ ବାଲା କହୁଛି ମୁଁ ଦେଇନାହିଁ।
ସାର୍, ମୋ ପାଖରେ ସରକାରୀ ମାଲ କିଛି ନାହିଁ, ମୁଁ କିଛି ରଖୁନି। ମୋ ପାଖରେ ଯାହା ଅଛି ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଦେଇଛି, ସେଇ ସବୁ ମାଲ ଅଛି। ନା, ମୁଁ ତ ଦେଇନି, ମୋ ଦୋକାନରୁ ନେଇନି। ସେ କିଏ ଗୋଟେ ଫସାଇବା ଲାଗି ମୋତେ ସେ ପ୍ୟାକେଟ୍ ଦେଇକରି ପଠେଇଛି।
ସରକାରୀ ବିହନ ଯଦି ଆଣିକି ସେ ବିକ୍ରି କରୁଥିବେ, ଯଦି ସୋର୍ସ ସାର୍ଟିଫିକେଟ୍ ଥିବ, OSSC limited Jaipur ବୋଲି ଯଦି ଥିବ, ତାହେଲେ ବିକ୍ରି କରିପାରିବେ। ସୋର୍ସ ସାର୍ଟିଫିକେଟ୍ ଅନୁସାରେ ସେ ବିକ୍ରି କରିବେ। ଯିଏ କିଣୁଛନ୍ତି ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସେ ବିଲ୍ଟାକୁ ମାଗିବେ। ବିଲ୍ ଯଦି ସେ ଦେଉନାହାନ୍ତି, ସେ ସିଧା କହିବେ ମୋର ଜିନିଷ ଦରକାର ନାହିଁ, ଆପଣ ପଇସା ରଖନ୍ତୁ।
ନୟାଗଡ଼ ଜଙ୍ଗଲରୁ ପୁଣି ଦୁଇଟି କଲରା ପତରିଆ ବାଘ ଛାଲ ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରଣପୁରରେ ଚଢ଼ାଉ କରି ଶିକାରୀ ଲକ୍ଷ୍ମୀଧର ନାୟକକୁ ବି ଗିରଫ କରିଛି। ଲକ୍ଷ୍ମୀଧରର ଘର ଚାନ୍ଦପୁରର ଜାମୁଗଣ୍ଡରେ। ସେ ମୁଖ୍ୟ ଶିକାରୀ ବୋଲି କୁହାଯାଉଛି। ଏହାସହ ଜଣେ ମିଡିଲ୍ ମ୍ୟାନ୍କୁ ଗିରଫ କରାଯାଇଛି। ଗତ 2 ଦିନ ହେଲା ରଣପୁର ଅଞ୍ଚଳରେ କ୍ୟାମ୍ପ ପକାଇଥିଲା ଏସ୍ଟିଏଫ୍ ଟିମ୍। ତେବେ ଏହି ବାଘ ଛାଲ କୁଆଡ଼େ ଚାଲାଣ ହୋଇଥାନ୍ତା, କେତେ ଟଙ୍କାରେ ଡିଲ୍ ହୋଇଥିଲା ତାର ସ୍ପଷ୍ଟ ହୋଇପାରିନାହିଁ। ଜୁନ୍ 8 ତାରିଖରେ ମଧ୍ୟ ନୟାଗଡ଼ ଦଶପଲ୍ଲାରୁ ଦୁଇଟି ବାଘ ଛାଲ ଜବତ କରିବା ସହ 2 ଜଣ ମିଡିଲ୍ ମ୍ୟାନ୍କୁ ଗିରଫ କରିଥିଲା। ସପ୍ତାହ ଭିତରେ 4ଟି ବାଘ ଛାଲ ଜବତ ହେଲାଣି।
ଏଗୁଡ଼ାକ ଆମର ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ ଗୋଟେ ଅଛି ସାନ ମଣିନାଗ ଫରେଷ୍ଟ ଏରିଆ। ସେଇ ଫରେଷ୍ଟ ଏରିଆ ପାଖରେ ଜଣେ ଗୋଟେ ଖବର ମିଳିଲା ଦ୍ୟାଟ୍ ସିଏ ଗୋଟେ ଡିଲ୍ କରିବ ବୋଲିକି ଲିଓପାର୍ଡ ସ୍କିନ୍ ମାନେ ପାଖରେ ରଖିକି ସେ ଯାଉଛି, ଗୋରାକୁ ଠିକ୍ କରୁଛି ଦବ ବୋଲିକି। ଏଇ ଖବର ପାଇକି ଆମେ ତାକୁ ସ୍ପଟେଡ୍ କଲୁ, ଲୋକେଟ୍ କଲୁ, ସେଇ ଜାଗାରେ ତାକୁ ଧରିଲୁ। ଧରିଲା ପରେ ଇଣ୍ଟରୋଗେସନ୍ ସେ ମାନିଲା ଏବଂ ତା ପାଖରୁ ଦୁଇଟା ଲିଓପାର୍ଡ ସ୍କିନ୍ ଆଉ 30 ଖଣ୍ଡ ଛୋଟ ଛୋଟ ହାଡ଼ ଜବତ କରାଗଲା।
ନାଇଁ, ଆମେ ଇନଭେଷ୍ଟିଗେସନରୁ ସବୁ ଜଣାପଡ଼ିବ। ଏପର୍ଯ୍ୟନ୍ତ କିଛି କ୍ଲିନଲି କହିହେବ
ଏଇ ଯୋଉ ବାଘ ଛାଲ ମ୍ୟାଡ଼ାମ, କଣ ଲାଗୁଥିଲା? କେତେ କେବେର ବାଘ ଛାଲ ରଖିଥିଲା, କେବେଠୁ?
ନାଇଁ। ଏ ବାଘ ଛାଲଟା କେବେ ଆମେ WII କୁ ପଠେଇବୁ ତାର ସ୍ପେସିସ୍ ଡିଟରମିନେସନ୍ ପାଇଁ, ତାର ଡେଥ୍ ଡ୍ୟୁରେସନ୍, କେମିତି ମରିଛି, ଏସବୁ ସେମାନେ ଇଏ ଦେବେ।
ସମୟ ସରିଛି, ଜିଲ୍ଲା ରିପୋର୍ଟରେ ଖବର ଏତିକି। ନମସ୍କାର।